ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ମୃତ୍ୟୁ ଘଟିଥିବା ପରିବାର ବର୍ଗଙ୍କୁ ସମୁଦାୟ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା, ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ଏବଂ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡାଙ୍କ ଉଦ୍ୟମ କ୍ରମେ ଏତେ ବଡ଼ ଅଙ୍କର କ୍ଷତିପୂରଣ ମିଳିଛି। ଆଜି ଗୁଣୁପୁର ବିଧାୟକ ଓ ବିଷ୍ଣୁ ପଣ୍ଡା ଗୁଣ୍ଟୁରୁର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକମାନଙ୍କୁ ଏକ ବସ୍ ଯୋଗେ ଗୁଣୁପୁର ଫେରାଇ ଆଣିଛନ୍ତି। ଏହି ସମସ୍ତ ଘଟଣା ସମ୍ପର୍କରେ ବିଧାୟକ ଆଜି ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ବିଷ୍ଣୁ ପଣ୍ଡା ଓ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସାହୁ ଓ ମୋ ପରିବାରର ସଂଯୋଜକ ଅମର ପଟ୍ଟନାୟକ ଯୋଗଦେଇ ସମସ୍ତ ସୂଚନା ଦେଇଥିଲେ।
କ'ଣ କହିବେ?
ନାଇଁ, ଆମ ଗୁଣ୍ଟୁର ଜିଲ୍ଲାରେ ଏଇଟା ଲଙ୍କାବରଣ କ'ଣ ସେ ନାଁଟା, ଲଙ୍କା ବାହାନି ଡିବା ବୋଲି ଗୋଟେ ଗାଁଟା, ଭିଲେଜଟା ଅଛି। ସେଇଟା ସମୁଦ୍ର କୂଳ ପାଖର, ସେଇଟା ଲାଷ୍ଟ ଏକଦମ ଭିଲେଜର ଆଉ ଏରିଆର। ଆଉ ସେଠିକି ଆମେ ପହଞ୍ଚିଲୁ, ଯାହା ଇନସିଡେଣ୍ଟ ଯାହା ଘଟିଲା, ସେଥିରେ ଆମେ ସେଠି ଦେଖିଲା ପରେ ଯାହା ବି ଅନୁଭବ କଲୁ, ସେଇଟା ପ୍ରକୃତରେ ସେ ଯେଉଁ ପରିସ୍ଥିତି ସେଠି ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ, ସେଇଟା ସର୍ଟ ସର୍କିଟ୍ ଭାବରେ ବୋଧେ ଯେଉଁ ଇଏ ଥିଲା, ବ୍ଲିଚିଂ ପାଉଡ଼ର ଥିଲା, କିଛି କେମିକାଲ ଥିଲା, ସେଥିପାଇଁ ବୋଧେ ସେଟାକୁ ଆପଣଙ୍କର ସର୍ଟ ସର୍କିଟ୍ ଯୋଗୁଁ ସେଇଟା ଇଏ ହେଇଛି। ସେଥିରେ ଆମର 6 ଜଣ ଶ୍ରମିକ ମୃତ୍ୟୁବରଣ କଲେ। ଆଉ ସେମାନେ ସବୁ ଅଣ୍ଡର ଏଜ୍, ମାନେ ଅଣ୍ଡର ଇଏ ମାନେ ବୟସ ବି ବହୁତ କମ୍, ସେମାନେ ଛାତ୍ର ବି ଥିଲେ। ତେଣୁକରି ସେମାନଙ୍କର ଦୁଃଖଦ, ଭାରି ଦୁଃଖଦ ଘଟଣା। ଦେଖିଲା ଯିଏ ନିଜେ ଦେଖିବ ସେ ଅନୁଭବ କରିପାରିବ ସେ ଯେଉଁ ସିନ୍ଟା। ଆଉ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ବି କଲୁ। ତାପରେ ବହୁତ ଅଡ଼ି ବସିଲୁ ଆମେ ଯେ କମ୍ପନସେସନ୍ ନଦେଲେ, ଠିକ୍ ଭାବରେ ନଦେଲେ ସେଟାକୁ ଆମେ ପୋଷ୍ଟମର୍ଟମ୍ କରିବୁନି ବୋଲି। ଏହାପରେ ବହୁତ ତର୍କ ବିତର୍କ ହେଲା। ଏହାପରେ ସେମାନେ 5 ଲକ୍ଷ ଟଙ୍କା ରାଜି ହେଲେ। 5 ଲକ୍ଷ ଟଙ୍କା ସେମାନେ ସାଙ୍ଗେ ସାଙ୍ଗେ ଦେଲେ, 5 ଲକ୍ଷ ଟଙ୍କା। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯେଉଁଦିନ ଯେଉଁ ଖବର ପ୍ରସାରଣ ହେଲା, ସେ ସେଥିରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି CM relief ଫଣ୍ଡରୁ ଘୋଷଣା କରିଥିଲେ। ତାପରେ ଆମର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ YS Jagan Reddy, ସେ ଆପଣଙ୍କର 3 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଘୋଷଣା କଲେ ଏବଂ ସାଙ୍ଗେ ସାଙ୍ଗେ ଦେଇଦେଲେ। ଏହାପରେ ମଧ୍ୟ ଆମର ବିଭିନ୍ନ ଇଏ ସବୁ କ'ଣ ଆପଣଙ୍କର ଇଏ ଆପଣ ରେଡ଼କ୍ରସ୍ ତରଫରୁ 2 ଲକ୍ଷ ଟଙ୍କା, କ'ଣ 20,000 ଟଙ୍କା, ଆଉ ମୋ ପରିବାର ତରଫରୁ 10,000 ଟଙ୍କା ଏସବୁ ଅନୁକମ୍ପା ଦିଆହେଉଛି। ଏ ଅନୁକମ୍ପା ଗୁଡ଼ିକ ଦେଲା ବେଳକୁ ସେଇଟା କ'ଣ ଆମେ ସେ ପିଲାମାନଙ୍କୁ ଫେରାଇ ପାରିବା କି? ସେଇଟା ଗୋଟେ ପ୍ରଶ୍ନ ଆସୁଛି। ତେଣୁକରି ଆମେ ଏହାକୁ ରୋକିବାକୁ ପଡ଼ିବ। ଏ ଯେଉଁ ଦାଦନ ଶ୍ରମିକ ଯେଉଁ ହେଉଛି, ଛୋଟ ପିଲାମାନେ ଯେଉଁ କାମ କରିବାକୁ ଯାଉଛନ୍ତି, ସେଟାକୁ ଆମେ ରୋକିବାକୁ ପଡ଼ିବ। ଯେମିତି ହଉ ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପର ହେବା କଥା। ଯେଉଁ ଡିପାର୍ଟମେଣ୍ଟାଲି ଯେଉଁ ଲେବର ଅଫିସର ମାନେ ଅଛନ୍ତି, ସେମାନେ ବା ସମସ୍ତ ପ୍ରଶାସନିକ ଅଧିକାର ଏଥିପାଇଁ ଦାୟୀ ରହିବେ, ଯେଉଁମାନେ ଆପଣଙ୍କର ଅନ୍ୟାନ୍ୟ ରାଜ୍ୟକୁ ଯାଉଛନ୍ତି। ତେଣୁକରି ସେମାନଙ୍କ ଡାଇରେକ୍ସନ୍ ବା ଇନଷ୍ଟ୍ରକ୍ସନ୍ ଦେଇକି ଏସବୁ ବନ୍ଦ କରିବା ପାଇଁ ଯୋଜନା କରାଯିବ। ଧନ୍ୟବାଦ।
ସାର୍, ଗୋଟେ କଥା, ଆପଣ ନବୀନ ବାବୁଙ୍କ କଥା କହିଲେ, 21 ବର୍ଷ ଶାସନ ପରେ ଫେର ଦାଦନ କାହିଁକି?
ଶୁଣନ୍ତୁ, ଦାଦନ କହିବାର ଅର୍ଥ ଏହା ଯେ ଆପଣଙ୍କର NRGS କାମ ବହୁତ ଗୁଡ଼ିଏ ଅଛି ଆଜ୍ଞା, କିନ୍ତୁ ଲୋକ ଚାହୁଁଛନ୍ତି କ'ଣ ନା ଏଠି କାମ କରିବା ବଦଳରେ ସେମାନେ ବାହାରକୁ ଯାଇକି କାମ କରିବା ପାଇଁ ଇଚ୍ଛୁକ ରୁହନ୍ତି। ସେମାନେ ଅଧିକା ପଇସା ପାଇବା ଉଦ୍ଦେଶ୍ୟରେ, ସେଇଥିପାଇଁ ସେମାନଙ୍କୁ ବାହାରକୁ ଯିବା, ସେଥିପାଇଁ ସେଇଟା ଦାଦନ ବୋଲି କହନ୍ତି। ନହେଲେ ଦାଦନର କୌଣସି ପ୍ରକାର ମିନିଂ ନାହିଁ। ସେମାନେ କାମ କରିବାକୁ ଯାଉଛନ୍ତି, ତା ଅର୍ଥ ସେମାନେ ଅଧିକା ପଇସା ପାଇବା ଉଦ୍ଦେଶ୍ୟରେ ଯାଉଛନ୍ତି।
ସାର୍, ଏମିତି କ'ଣ ହୋଇଯାଉଛି ଯେତେ କମ୍ ବୟସରେ ସେମାନେ ବାଧ୍ୟ ହେଉଛନ୍ତି ଦାଦନ ଖଟିବାକୁ?
ସାର୍, ଆମ ଓଡ଼ିଶା ସରକାର କାହିଁକି ଏତିକି ପଇସା ଦେଉନି ସାର୍?
କାହାର କିଛି ରିକ୍ୱାରମେଣ୍ଟ ଥିବ ଛୋଟ ପିଲାମାନଙ୍କର। ଏବେ ଯେଉଁଟା ଆପଣମାନେ ପେପର ବାହାରିଛି, ମୋବାଇଲ କିଣିବା ପାଇଁ ଗୋଟେ ଯୋଜନା, ମାନେ ଇଚ୍ଛା ହେଲା ସେମାନଙ୍କୁ, କାହିଁକି ଆପଣଙ୍କର ନେଟୱାର୍କ ସିଷ୍ଟମ୍ ଅଛି, ଯେଉଁ ପ୍ରକାର ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ସେମାନଙ୍କର ଗୋଟେ ଇଚ୍ଛା ହେଲା। ସେପଟେ ତ ଘରେ ନ କହିକି ସେମାନେ ପଳାଉଛନ୍ତି, ଯାହା ସବୁ ଏମିତି ସବୁ ଦୁର୍ଘଟଣା ଘଟୁଛି। ତେଣୁକରି ଏସବୁକୁ ଆମେ ରୋକିବାକୁ ପଡ଼ିବ। ସମସ୍ତଙ୍କର ଚେଷ୍ଟା, ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କ ମିଡ଼ିଆ ବାଲାଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଯଦି ହେବ, ତାହେଲେ ଆମେ ଏଟାକୁ ରୋକିପାରିବା, କିଛି ମାତ୍ରାରେ ରୋକିପାରିବା।
ବର୍ତ୍ତମାନ ଫେରେଇ ଆଣିଛନ୍ତି, ସେମାନଙ୍କର ସ୍ଥିତି କ'ଣ କରାଯିବ? ସେମାନଙ୍କୁ କୋଉ ଭଳି ଆପଣ ନିଯୁକ୍ତି ଦେବେ, କର୍ମ ନିଯୁକ୍ତି?
NRGSରେ କାମ ଅଛି ଆଜ୍ଞା, ଏଠି ବିଭିନ୍ନ ପ୍ରକାର କାମ ଅଛି, ସେ ଭିତରୁ ମାନେ ସାମିଲ କରିବା କଥା। ସେମାନଙ୍କର ଯାହା ବି ଏରିଆରେ ଯେଉଁ କାମ ଅଛି, ସେମାନଙ୍କୁ ବିଡ଼ିଓଙ୍କୁ ବା ଯେଉଁମାନଙ୍କର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛି ସେମାନଙ୍କର ବା ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କୁ କହିକି ଆମେ ସେମାନଙ୍କୁ କାମ ଯୋଗାଇବୁ।
ଏବେ ପିଲାମାନେ କେମିତି ବ୍ୟବସ୍ଥା ପଇସା ପତ୍ର ମିଳିବ ନା ନାହିଁ ବୋଲି ପଚାରୁଥିଲି କହୁଛି। ଏବେ ଆଜା ପିଲାମାନେ ପଇସା ପତ୍ର କେମିତି ଅଭାବ ଦବ ନା ନା ବୋଲି।
କାମ କଲେ ପଇସା ମିଳୁନି, ଲୋକଙ୍କର କ୍ଷେତ୍ରରେ ଅଭିଯୋଗ ଏଇଟା। କ'ଣ କହିବେ? 7 ଦିନ ବଡ଼ଦାଣ୍ଡରେ କାମ ଆଉ ପଇସା, ଲୋକଙ୍କୁ ପଇସା ମିଳୁନି, ଆପଣ କ'ଣ କହିବେ? ଏଇଟା ଅଭିଯୋଗ ଅଛି।
ସେମିତି ଅଭିଯୋଗ ମୁଁ ପାଇନାହିଁ, ପାଇଲେ ଦେଖିବା କ'ଣ ହେଇଛି।
ସାର୍, ଗୋଟେ କ୍ୱେଶ୍ଚନ୍ ସାର୍, ଯେଉଁ ଏଠୁ ଯେଉଁ ଲେବର ମାନେ ନେଉଛନ୍ତି, ଦଲାଲିମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ପ୍ରଥମତଃ ଆମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଯାଇକି ଆମେ ଯାହା କିଛି କରିବା କଥା। କିନ୍ତୁ ଯେଉଁ ଦଲାଲ ମାନେ ନେଇଯାଉଛନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ନାଗରିକ ଆମର କର୍ତ୍ତବ୍ୟ ସେ ଦଲାଲ ମାନଙ୍କୁ ଧରିବାର ଆମର କର୍ତ୍ତବ୍ୟ।
ସେମାନଙ୍କ ଉପରେ ଏବେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କୁହନ୍ତୁ ସାର୍।
ଏଇଟା ବିଭାଗୀୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ନେଇଥିଲେ ସେମାନେ ଚିହ୍ନଟ ଯଦି ହେବେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶେଷ ପ୍ରଶ୍ନ ରହିବ, ଏଥିରୁ ସରକାର କ'ଣ ଶିଖିବେ କି?
ଶିଖିବାକୁ ତ ଅନେକ ଅଛି, ଶିଖିବାକୁ ଅନେକ ଅଛି, ଯେତେ ସବୁ ଶିଖିବାର ଅଛି ସବୁ ଶିଖିବା ପାଇଁ ବହୁତ ଜିନିଷ ଅଛି। ତେଣୁକରି ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ଆମ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେଉଛି, ସେଥିରେ ଆମେ ଅନ୍ତର୍ଭୁକ୍ତ ହେବା କଥା, ସେଥିରେ ସାମିଲ ହେବା କଥା।
Thank you.
ସୂଚନା ଦେବା ପାଇଁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ନିର୍ଦ୍ଦେଶ ଥିଲା, ଯେଉଁ ଭାବରେ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଆମର ପିଲାମାନେ, ଆମର ଶ୍ରମିକମାନେ ଯେଉଁ ଭାବରେ ତାଙ୍କର ବିମର୍ଷିତ ହେଇଛି, ସେଥିପାଇଁ କି କିଛି ଗୋଟେ ତାଙ୍କର ଯେଉଁ ରାଶି ବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମ ମୋ ପରିବାର ତରଫରୁ କିଛି ଗୋଟେ ଆମେ ସହାୟତା କରୁଛୁ, ଆଗରେ ବି ଆମେ କ'ଣ କରିପାରିବା, ଏସବୁ ଯେମିତି ମାନ୍ୟବର ବିଧାୟକ କହୁଥିଲେ କି ଆଗରେ ବି ଚାଲିଛି, ତାଙ୍କର ତଦନ୍ତ ଚାଲିଛି, କ'ଣ କେମିତି ମଲେ, କ'ଣ କଲେ, ସେଟା ଚୂଡ଼ାନ୍ତ କିଛି ହେଇନି। ତଥାପି 5 ଲକ୍ଷ ଟଙ୍କା ସେ ଦେଲେଣି, ଯେ ମାଲିକ ସବୁ ଦେଲେଣି ସେମିତି, ଯେଉଁଟା ମାନେ ଯେଉଁଟା କୁହନ୍ତି ମନିଟାରୀ ଯେଉଁଟା କମ୍ପେନସେସନ୍, ଯେଉଁଟା ଆର୍ଥିକ ଭାବରେ ଯେଉଁଟା ସହାୟତା। କିନ୍ତୁ ଯେତେ ହେଲେ ବି ମା ବାପ ଯେଉଁମାନେ ବସିଛନ୍ତି, ସେମାନେ ଯାଇଛନ୍ତି, ତାଙ୍କର ସେ କ୍ଷତିଟା କେବେ ପୂରଣ ହେଇପାରିବନି। ଆଗାମୀ ଦିନରେ କେମିତି ଏସବୁ ଜିନିଷ ରେଗୁଲେଟ୍ ହେବ, ରେଜିଷ୍ଟ୍ରେସନ୍ ନେଇକି ଯିବେ, କ'ଣ କରିବେ, ତା ଭିତରେ ଆଡମିନିଷ୍ଟ୍ରେସନ୍ କିଛି ନା କିଛି ଗୋଟେ ଷ୍ଟେପ୍ ନେଉଛନ୍ତି ନିଶ୍ଚୟ ଭାବରେ। ତେଣୁ ଖାଲି ସେଇ ସମବେଦନା ପାଇଁ, ସାନ୍ତ୍ୱନା ପାଇଁ ଆସିବା କିଛି।
ଆପଣ ନବୀନ ବାବୁଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, 21 ବର୍ଷ ଶାସନ ପରେ ଦାଦନ କାହିଁକି?
ଆଜ୍ଞା ଆଜ୍ଞା, ମୁଁ ନାଇଁ ନାଇଁ, ସେସବୁ କଥା ମୁଁ କହିପାରିବି, ମୁଁ ସେ ପାଇଁ ଆସିନି ଆଜ୍ଞା। ମୁଁ ସେମିତି ମୁଖପାତ୍ର ନୁହଁ, ସେ କଥା ମୁଖପାତ୍ର ନୁହଁ। ମୋତେ ବହୁତ ଲିମିଟେଡ଼ କାମ ଦିଆହେଇଛି, ତାଙ୍କମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କି ଆଉ କିଛି ଗୋଟେ ରାଶି ଦେବା ପାଇଁ। ସେ ମୁଁ ଗୋଟେ ଦୂତ ଭାବରେ ଆସି ଆଉ ତାପରେ ମୁଁ ନା ଯେଉଁ ବିଷୟରେ ମୁଁ ଜଣା ନାହିଁ, ମୁଁ ମୁଖପାତ୍ର ନୁହେଁ, ଏଟା ଆପଣ ଟିକେ ସିନିୟର ଲିଡର ବି ନୁହଁ, ସେଟା ଆପଣ ସେମାନେ ପଚାରିବେ।
ସାର୍, ଗୋଟେ ମିନିଟ୍। ଏବେ ଯୋଉ ଦାଦନ ମାନେ ଅଛନ୍ତି, ତାଙ୍କ ପରିସ୍ଥିତି କଣ ସାର୍? ତାଙ୍କୁ ତ ନେଇ ଆସିଲେ ଆପଣ।
ନା, ମୁଁ ଆଣିନି ଆଜ୍ଞା, ସେ ଆମ ବିଧାୟକ ଆଣିଛନ୍ତି, ସେ ବିଧାୟକ ଅଛନ୍ତି, ଦେଖିକି କହିବେ।
ଗୁଣୁପୁରରୁ ରାମଚନ୍ଦ୍ର
ମୁଁ ଆଣିନି,
କେତେ ଜଣ ନାବାଳକ ଅଛନ୍ତି, କେତେ ଜଣ ସାବାଳକ
ନାୟକଙ୍କ ରିପୋର୍ଟ,
ମୁଁ କିଛି
ଅଛନ୍ତି?
ନିର୍ମଳ ଟିଭି।
ଜାଣିନି ଆଜ୍ଞା। ମୁଁ